ବର୍ତ୍ତମାନ ପୁଣି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି, ଯାହାକି ପ୍ରେମିକ ସହ ମିଶି ସ୍ତ୍ରୀ ହତ୍ୟା କଲା ସ୍ୱାମୀକୁ। ଏଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମୋଚି ସାହିରେ ଦେଖିବାକୁ ମିଳିଛି। ତେବେ ପ୍ରେମିକ ସହ ମିଶି ସ୍ତ୍ରୀ ହତ୍ୟା କଲା ସ୍ୱାମୀକୁ। ମୃତକ ଜଣକ ହେଲେ ଢେଙ୍କାନାଳର ସିଲୁ ମେହେର। ତେବେ ଘଟଣା ପରେ ସାହି ବାସିନ୍ଦା ପ୍ରେମିକ ସହ ସ୍ତ୍ରୀକୁ ନେଇ ଜିମା ଦେଲେ ଥାନାରେ। ସୂଚନା ପ୍ରକାରେ ଢେଙ୍କାନାଳର ସିଲୁ ମେହେର ବୁଗୁଡ଼ା ସହରର ମୋଚି ସାହିର ମହେଶ୍ୱରୀ ମେହେରକୁ ବିବାହ କରିଥିଲେ। ହସ ଖୁସିରେ ତାଙ୍କ ପରିବାର ଚାଲିଥିଲା। ତା ସହିତ ତାଙ୍କର ତିନୋଟି ସନ୍ତାନ ଅଛନ୍ତି, ଗୋଟିଏ ପୁଅ ଥିବାବେଳେ ଦୁଇଟି ଝିଅ। ତେବେ ଏବେ କିଛି ମାସ ହେଲା ଏହି ପରିବାରରେ କଳଙ୍କ ଲାଗିଯାଇଛି। ସ୍ତ୍ରୀ ମହେଶ୍ୱରୀ ସେ ଅଞ୍ଚଳର ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମିକ ସହିତ 3 ଦିନ ପୂର୍ବରୁ ମହେଶ୍ୱରୀ ନିଜ ଘର ବୁଗୁଡ଼ାକୁ ଚାଲି ଆସିଥିଲେ। ତେବେ ଘରେ ସ୍ତ୍ରୀକୁ ନ ପାଇ ସିଲୁ ବନ୍ଧୁବାନ୍ଧବ ଘର ଖୋଜାଖୋଜି କରିବା ପରେ କାଲି ସାଇକେଲ ଯୋଗେ ସିଲୁ ପହଞ୍ଚିଥିଲେ ଶ୍ୱଶୁର ଘରେ। ଦେଖିବା ବେଳକୁ ସ୍ତ୍ରୀ ସହିତ ଅନ୍ୟ ଜଣେ ଯୁବକ ଅଛନ୍ତି। ଏହାକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଓ ଗତ ରାତିରେ ପ୍ରେମିକ ସହ ମିଶି ସ୍ତ୍ରୀ ସିଲୁକୁ ତଣ୍ଟି ଚିପି ହତ୍ୟା କରିଥିଲେ। ତେବେ ଏହି ଖବର ପ୍ରଘଟ ହେବା ପରେ ସାହି ବାସିନ୍ଦା ଉଭୟ ସ୍ତ୍ରୀ ଓ ପ୍ରେମିକକୁ କାବୁ କରି ପୋଲିସ ଜିମା ଦେଇଥିଲେ। ଖବର ପାଇ ବୁଗୁଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଅନ୍ୟପକ୍ଷରେ ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ପରିବାର ପକ୍ଷରୁ ଦାବି ହୋଇଛି।
ନାଁଟା କହିଲେ?
ଦିଲ୍ଲୀପ ମେହେର।
ଏ ଯୋଉ କ'ଣ ହେଇଛି ଆପଣଙ୍କ ଯୋଉ ଭାଇକି ଏଠି ଯୋଉ କାଳ?
ସାର୍, ମୋ ଭାଇ ବ୍ରହ୍ମପୁର ବୁଗୁଡ଼ାରେ ଥିଲା, ତାର ଶ୍ୱଶୁର ଘରେ ଜୋଇଁ ହିସାବରେ ଥିଲା। ସେ ଢେଙ୍କାନାଳରେ ବୁଲି ବୁଲି କାମ କରେ ଆଜ୍ଞା, ସବୁଆଡ଼େ ବୁଲି ବୁଲି କାମ କରେ। ତାପରେ ଆଜ୍ଞା ସେ ଯିବା ଆସିବା ଶ୍ୱଶୁର ଘରୁ କରେ। ତାର ଆଜ୍ଞା ସିଏ କ'ଣ କରିଛି, ସେ ସ୍ତ୍ରୀ ଆଉ ଗୋଟେ ପିଲାକୁ ଭଲ ପାଇଥିଲା ଆମର ଚାଇଁପୁର ସିମିନଇ। ସେ ପିଲା ସାଙ୍ଗରେ ଆସି ସେ ବୁଗୁଡ଼ାରେ ରହୁଥିଲା। ମୋ ଭାଇ କାଲି ରାତିରେ ଆସି ପହଞ୍ଚିଲା। ପହଞ୍ଚିଲାରୁ ତାକୁ ଆଜ୍ଞା ଯାହା ଆମେ ଶୁଣିଲୁ ତଣ୍ଟି ଚିପିକି ମାରିଦେଇଛନ୍ତି ଗାମୁଛା ପକେଇକି। ଆଉ କ'ଣ
ତ କାରଣ କ'ଣ, କାହିଁକି ମାରିଲେ ଯେ?
କାରଣ ଆଜ୍ଞା? କାରଣ କ'ଣ, ସେ ଯେଉଁ ପିଲାଟା ଆସିକି ଆଜ୍ଞା 4 ଦିନ ହେଲା ଥିଲା ଚାଇଁପୁର ସିମିନଇରୁ, ସିଏ ତାକୁ ରଖିଥିଲା, ତା ସ୍ତ୍ରୀ ଆଉ ରଖିଥିଲା, ସେ ତ ଧରିକି ଆସିଥିଲା। ଇଏ ଆସିକି ଯେଉଁ କାଲି ରାତିରେ ପହଞ୍ଚିଛି, ଯେଉଁ ଦେଖିଛି ଝଗଡ଼ା ଲାଗିକି ତା ଦେହ ସହି ପାଇଲାନି। ତାପରେ ଝଗଡ଼ା ଲାଗିକି ଆଜ୍ଞା ସେ ତାଙ୍କୁ ଧର କ'ଣ କହିଛି, ଇଏ ତାଙ୍କ ଦୁଇ ଜଣ ଯେଉଁ ତା ସ୍ତ୍ରୀର ମହେଶ୍ୱରୀ ବେହେରା ଆଉ ଏଇ ଯେଉଁ ଦୀପକ ସାହୁ ନା ଯେଉଁ ପିଲାଟା ନା, ସେ ମିଶିକି ଗାମୁଛା ଭିଡ଼ିକି ମାରିଦେଇଛନ୍ତି ଆଉ କାଦୁଅରେ ଆଉ।
ତ ଗୋଟିଏ କଥା ଚିନ୍ତା କରୁଛନ୍ତି ଯେ ଯେହେତୁ ଗୋଟିଏ ତିନିଟି ସନ୍ତାନ ଅଛି, ତ ଏଇଟାକୁ କେତେ ଦୂର ଆପଣ ଦେଖୁଛନ୍ତି?
ଆଜ୍ଞା।
ସେ ଆଉ କି ଅନୈତିକ ସମ୍ପର୍କରେ ଲିପ୍ତ ରହୁଥିଲେ?
ନା ଆଜ୍ଞା, ସେ ବର୍ଷେ ହେଲା ବାହାରେ ବୁଲିକି କାମ କରୁଥିଲା, ବାହାରେ ବୁଲିକି କାମ କରୁଥିଲା। ସେ ତା ସ୍ତ୍ରୀ ଯେଉଁ ଗାଁରେ ଚାଇଁପୁର ସିମିନଇରେ ସେଇଠି ତାର ଲିଙ୍କ ଥିଲା ଆଉ କ'ଣ। ସେ ତାକୁ
ଏଇ ଯୋଉ ପିଲାମାନେ ଛୋଟ ଛୋଟ ପିଲା ଯାହା ଯୋଉ ଦୁଇଟି ଝିଅ ଗୋଟିଏ ପୁଅ, କୋଉଠି ରହୁଛନ୍ତି ସବୁ?
ଆଜ୍ଞା ସେ ତା ମହେଶ୍ୱରୀ ତା ମା ପାଖରେ ରହୁଥିଲେ, ତା ମା ପାଖରେ ରହୁଥିଲେ। ସେ ଯିବା ଯୁଆଡ଼େ ଯାଆନ୍ତି ତାଙ୍କୁ ନେଇକି ଯାଆନ୍ତି ପିଲା ଛୁଆଙ୍କୁ ଆଉ କ'ଣ।
ହେଲେ ଆପଣ କ'ଣ ଏବେ ବର୍ତ୍ତମାନ ଚାହୁଁଛନ୍ତି, କେମିତି ନ୍ୟାୟ?
ବର୍ତ୍ତମାନ ଆଜ୍ଞା ଆମେ ନ୍ୟାୟ ଚାହୁଁଛୁ ଆଉ କ'ଣ। ମୋ ଭାଇକି ଯେମିତି ମରା ହେଲା ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ ଆଉ ଆପଣ ଟିକେ ନ୍ୟାୟ କରନ୍ତୁ।
ଅନୁସୟା ମେହେର।
ଏ ଯୋଉ ଆଜି ଯୋଉ ପିଲାଟି ଯୋଉ
ତାଙ୍କରି ମଝିଆ ଭାଉଜ ମୁଁ।
ଏ ଯୋଉ କ'ଣ ହେଇଛି, କ'ଣ କେମିତି ଏଇ ଘଟଣା?
ସିଏ ବୁଗୁଡ଼ାରେ ଜଇଁ ହେଇକି ଥିଲା, 8-9 ମାସ ହେଲାଣି ଯାଇକି ସ୍ତ୍ରୀକି ନେଇକି ଭଡ଼ା ଘରେ ଥିଲା। ଆମ ଢେଙ୍କାନାଳରୁ 15 କିଲୋମିଟର ଦୂରରେ ଥିଲା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହୁଅନ୍ତି, ଆମେ ସ୍ତ୍ରୀଟା ସବୁବେଳେ ଏଠି ବୁଗୁଡ଼ାକୁ ଆସେ ସବୁବେଳେ, କିନ୍ତୁ ପୁଅଟି ଆମର ଆସେନି 8-9 ମାସ ହେଲାଣି। ଯେତେବେଳେ ନ ଆସିବା ପରେ ସେ ଏବେ 4 ଦିନ ତଳେ ତା ସ୍ତ୍ରୀକି ଯେତେବେଳେ ସେ ଖୋଜିଲା, ଘରେ ନାହିଁ ତା ସ୍ତ୍ରୀ। ସ୍ତ୍ରୀ ଟୋକାର ଯେଉଁ ଅନ୍ୟ ସମ୍ପର୍କ ଥିଲା ଅନ୍ୟ ପିଲା ସାଙ୍ଗରେ, ତାକୁ ଧରି ସେ ଆସି ବୁଗୁଡ଼ାରେ ତାଙ୍କ ବାପା ମା ପାଖରେ। ସେ ଯେତେବେଳେ ଖୋଜି ଖୋଜି ଆମ ଢେଙ୍କାନାଳ ଆମ ଘରକୁ ବି ଆସି ଖୋଜିଲା, ଖୋଜିଲା ବେଳକୁ ଦେଖିଲା ସେ ନାହିଁ। ସେଠୁ ତାଙ୍କ ନିଜ ଘର ଶ୍ୱଶୁର ଘରକୁ ଆସିଲା। ଶ୍ୱଶୁର ଘର ଆସିଲାଠୁ ଯେତେବେଳେ ଶ୍ୱଶୁର ଘର ଆସିଛି, ସେ ଟୋକା ଦେଖିଛି, ସ୍ତ୍ରୀ ଦେଖିଛି, ତାକୁ ବାଡ଼େଇକି ତଣ୍ଟି ଚିପିକି କାଦୁଅରେ ମାରି ଦେଇଛନ୍ତି। ରାତି 8:30ରେ ପହଞ୍ଚିଛନ୍ତି, ଘଟଣା ହେଇଛି 10:30ରେ।
ତ ସେ ପିଲାଟି ଏଠି ହେଇକି ରହୁଥାଏ କେମିତି, ତା ମାନେ ଝିଅର ବାପା ମା କିଛି ପ୍ରତିବାଦ କରୁନଥିଲେ?
ସେ ଝିଅର ପ୍ରତିବାଦ କରିନଥିଲେ, ସେ ଝିଅର ବାପା ମା ସବୁ ହିଁ ଜାଣିଛନ୍ତି। ଜାଣିଥିବାରୁ ସେ ପୁଅଟି ଆସି 4 ଦିନ ରହିଲା, ଆଗରୁ ବି ବହୁତ ଥର ରହିଥିବ।
ମାନେ ସମସ୍ତେ ଜାଣି ଶୁଣି।
ଜାଣିଛନ୍ତି ସମସ୍ତେ ସାର୍, ଜାଣିଛନ୍ତି। ଜାଣିଥିବାରୁ ସେଇ ସମ୍ପର୍କଟା ବଢ଼ିଛି ତାଙ୍କର ଅଧିକ। ଆମ ଯେତେବେଳେ ଆମ ମୋ ସାନ ଦିଅର ଜାଣିବା ଭିତରେ ପାଟିତୁଣ୍ଡ ଲଗେଇଛି। ସେ ଯେତେବେଳେ ମାଇକିନାଟି ସ୍ତ୍ରୀଟି ପଳେଇ ଆସିଛି, ପଳେଇ ଆସିଲା ଭିତରେ ସେ ଖୋଜି ଖୋଜି ଆସିଛି। ଆସିଲା ଭିତରେ ସେ ଘରେ ଯେମିତି ପହଞ୍ଚି ତାକୁ ଘୋଷାରି ନେଇଛନ୍ତି ବାଟ ମୁହଁରୁ। ବାଟ ଲୋକ ଯାହା କହୁଛନ୍ତି, ବାଟ ମୁହଁରୁ ଘୋଷାରି ନେଇଛନ୍ତି ତାକୁ। ସେଠୁ କାଦୁଅ ପଙ୍କରେ ବାଡ଼େଇକି ତା ତଣ୍ଟି ଚିପିକି ତଳେ ପକେଇ ପାଦରେ ପଙ୍କରେ ଦାବି ଦେଇଛନ୍ତି।
ତାପରେ ଆଉ ଗୋଟେ ଶୁଣିବାକୁ ପାଉଛି, ସେ ଦୁଇ ଜଣଙ୍କୁ ଯୋଉ ଆଣିକି ଥାନାରେ ସାହି ଲୋକ ହିଁ ଜିମା ଦେଇଛନ୍ତି।
ହଁ, ସାହି ଲୋକ ହିଁ ଦେଇଛନ୍ତି, ସାହି ଲୋକ ହିଁ ଦେଇଛନ୍ତି, ତାଙ୍କରି ସାହି ଲୋକ ହିଁ ଦେଇଛନ୍ତି।
ହଁ।
କିନ୍ତୁ ତାଙ୍କର ଦୋଷ ହେଉଛି ତାଙ୍କ ବାପା ମା ଆଉ ସେ ଝିଅ ଏ ଟୋକା, ନହେଲେ ଆଉ ସାହି ଲୋକଙ୍କର କିଛି ଦାୟୀ ନାହିଁ। କିନ୍ତୁ ନ୍ୟାୟ ହେଇ ତାକୁ ଟୋକାକୁ ନ୍ୟାୟ ହେଇ ମିଳୁ, କିନ୍ତୁ ସେ ଝିଅକୁ ଜୀବନ ସାରା ସଜା ହେଇଯାଉ। ସେ ତା ଆଉ ଜୀବନରେ କେବେ ଭୁଲ କରିବନି, କେଉଁ ଝିଅ ବି ଭୁଲ କରିବନି କି ଅନ୍ୟ ପୁରୁଷକୁ ଦେଖିବାକୁ ଆଖିରେ ଚାହିଁବନି। ସେଇ ତାକୁ ଶାସ୍ତି, ସେଇ ଶାସ୍ତି ହିଁ ମିଳୁ।